ଆଜିକା ଟ୍ୟୁସନ୍ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟ୍ୟୁସନ୍ରେ ଯେଉଁ ବିଷୟରେ ଆଲୋଚନା କରିବା, ସେଇଟା ହେଉଛି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆମେ ତାକୁ ଡେଲି ଲାଇଫ୍ରେ ବ୍ୟବହାର କରୁ। ସେ ଜିନିଷଟି ହେଉଛି ଚପଲ। ତ ଆମେ ଚପଲ କାହିଁକି ବ୍ୟବହାର କରୁ? ଚପଲ ବ୍ୟବହାର କରିବା ଦ୍ୱାରା ଆମର କ'ଣ ଉପକାର ହୁଏ? ତମେ କୁହ, ଚପଲ କାହିଁକି ଆମେ ବ୍ୟବହାର କରିବା ଦରକାର?
ସାର୍, ଆମେ ଚପଲ ଏଇଥିପାଇଁ ପିନ୍ଧୁ ଯେ ବାହାରର ଅସନା ଆମ ପାଦକୁ ଯେମିତି ନ ଲାଗୁ। ଯେମିତିକି ବାହାରେ କିଏ ଛେପ ଖଙ୍କାର ପକେଇଥିବେ ବା କେଉଁ ଜୀବଜନ୍ତୁ ଲାଟ୍ରିନ୍ କରିଥିବେ, ସେଇଟା ମାଡ଼ିବା ଦ୍ୱାରା ଆମ ରୋଗ ହେବ। ତ ସେଥିରୁ ରକ୍ଷା ପାଇବା ପାଇଁ ଆମେ ଚପଲ ପିନ୍ଧୁ। ଆଉ ଦ୍ୱିତୀୟରେ ଯେଉଁ ଖରାରେ ଭୂଇଁ ତାତିକି ଥିବ, ସେଥିରୁ ବି ରକ୍ଷା ପାଇବା ପାଇଁ ଆମେ ଚପଲ ପିନ୍ଧୁ।
Very good. ଆଚ୍ଛା, ତମେ କୁହ, ଚପଲ ଆମେ କାହିଁକି ପିନ୍ଧିବା ଦରକାର?
ସାର୍, ଆମେ ଚପଲ ଟିକେ ଷ୍ଟାଇଲ୍ ମାରିବା ପାଇଁ ପିନ୍ଧୁ।
ମାନେ?
ମାନେ ଆମେ ଯେତେବେଳେ ଘରୁ ବାହାରକୁ ଯାଉ କି କେଉଁ ପାର୍ଟି ଫଙ୍କସନ୍କୁ ଯାଉ, ସେତେବେଳେ ଆମେ ବିଭିନ୍ନ ପ୍ରକାର ଚପଲ ପିନ୍ଧିଥାଉ। କ'ଣ ପାଇଁ ନା ଆମ ଗୋଡ଼ଟା ଟିକେ ସୁନ୍ଦର ଦେଖାଯିବ, ଆମେ ଟିକେ ଷ୍ଟାଇଲ୍ ମାରିବୁ। ଆଉ ଯେଉଁମାନଙ୍କର ହାଇଟ୍ ଟିକେ ଛୋଟ, ସେମାନେ ହିଲ୍ ସ୍ୟାଣ୍ଡେଲ୍ ପିନ୍ଧିକି ତାଙ୍କ ହାଇଟ୍ଟାକୁ ବଢ଼େଇକି ଷ୍ଟାଇଲ୍ ମାରନ୍ତି। ଆଉ ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉ, ସେତେବେଳେ ଆମେ ସୁ ପିନ୍ଧିଥାଉ। କ'ଣ ପାଇଁ ନା ସୁ ପିନ୍ଧିଲେ ଆମ ପାଦଟା ଟିକେ ଆରାମ ଲାଗେ। ସେଥିପାଇଁ ଆମେ ଅଲଗା ଅଲଗା ପ୍ରକାର ଚପଲ ବ୍ୟବହାର କରୁ।
Very good. ଆଚ୍ଛା ମାଙ୍କେ, ତମେ କୁହ, ଚପଲ ଆମେ କାହିଁକି ବ୍ୟବହାର କରିବା ଦରକାର?
ସାର୍, ଏମାନେ ଦୁଇ ଜଣ ତ କହିଲେ ଚପଲ ପିନ୍ଧିଲେ କ'ଣ ଉପକାର ହୁଏ, ହେଲେ ମୁଁ କହିବି ଚପଲ ନ ପିନ୍ଧିଲେ କ'ଣ କ୍ଷତି ହେବ।
କ'ଣ କ୍ଷତି ହେବ?
ସାର୍, ଆମେ ଯଦି ଚପଲ ନ ପିନ୍ଧିବା, ତାହେଲେ ଏମିତି ଗୋଟେ ଦିନ ଆସିବ, ଆମେ ଘୁରି ଘୁରି ସରିଯାଇଥିବା।
କେମିତି?
ସାର୍, ଆମେ ଗୋଟେ ଚପଲ କେତେ ଦିନ ପିନ୍ଧୁ? 6 ମାସ କି ବର୍ଷେ। ସେ 6 ମାସ କି ବର୍ଷେ ଭିତରେ ସେ ଚପଲଟା ଘୁରି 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 ସରିଯାଏ। ଯଦି ଆମେ ସେ ବର୍ଷେ ପର୍ଯ୍ୟନ୍ତ ସେ ଚପଲଟା ଆମେ ନ ପିନ୍ଧିଥାନ୍ତେ, ତାହେଲେ ଆମେ ହେଲେ ସେ ତଳ ପଟୁ ଘୁରି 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 ଏତିକି ଏତିକି ସାରା ହେଇଯାଇଥାନ୍ତେ। ତାମାନେ ଆପଣ ଏଇଠୁ ହିସାବ କରନ୍ତୁ, ଯଦି ଆମେ ସାରା ଜୀବନ ଚପଲ ନ ପିନ୍ଧିବା, ତାହେଲେ ଆମର କ'ଣ ହେବ? ଘୁରି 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 ଆମେ ଲାଷ୍ଟକୁ ମିଳି ଯାଇଥିବା। ସେଥିପାଇଁ ଆମେ ଚପଲ ପିନ୍ଧିବା ଦରକାର।
ସାର୍, ୟା କଥାରେ ଲଜିକ୍ ଅଛି ସାର୍। ଏ କଥାଟା ତ କାହିଁ ଆମେ କେବେ ଭାବିନଥିଲେ। ସେଥିପାଇଁ ମୁଁ ଭାବୁଛି ମୋର ଟିକେ ହାଇଟ୍ ଆହୁରି ବଢ଼ିଥାନ୍ତା ପରା। ମୁଁ ଏ ଘରେ ଚପଲ ନ ପିନ୍ଧିବା ଯୋଗୁଁ ମୁଁ ଆହୁରି ଘୁରି ଘୁରି ସାନ ହେଇଗଲି। ଆଜିଠୁ ଘରେ ବି ଚପଲ ପିନ୍ଧିବା ପାଇଁ ପଡ଼ିବ। Thank you ମାଙ୍କୁ।
ତ ଆଜିକା ଟ୍ୟୁସନ୍ ଏପିସୋଡ଼କୁ ଆମେ ଏଇଠି ସମାପ୍ତ କରିବା। ଆଉ ଗୋଟେ ଟ୍ୟୁସନ୍ ଏପିସୋଡ଼ରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା। ହେଲା, ତାଳି ଟିକେ ମାରିଦିଅ।